तू है लाजवाब, तेरे जलवे हजार। अच्छा, मेरा भी पता है, मैं ना मानूं कभी हार, तेरी मेरी दुनिया में बेहिसाब प्यार, मैं हूँ एक एंजल और डेविल मेरा यार। ଆର୍ଭି ବହୁତ ହିଁ ଖୁସି। ଆଉ ଆଜି ଯଦି ମୁଁ ଏ ଶୋ କରୁଛି, କେବଳ ମୋ ହଜବେଣ୍ଡ ଆଉ ଆର୍ଭି ଲାଗି, କାହିଁକିନା ମୋତେ ବହୁତ କନଭିନ୍ସ କରିଥିଲେ, କାହିଁକିନା ମୁଁ ଭାବୁଥିଲି ଯେ ଟାଇମ୍ ହେବନି, ମୋତେ ଟାଇମ୍ ମିଳିବନି ପ୍ରାକ୍ଟିସ୍ ପାଇଁକି। ଆଉ ମୁଁ ଗୋଟେ ଫୋକସ୍ଡ ପିଲା, ତ ମୁଁ ଯାହା କରେ ଫୋକସ୍ କରିକିନା ହିଁ କରେ। ବଟ୍ ସେ ଦୁଇ ଜଣ ଯାକ ମୋତେ ବହୁତ ବୁଝେଇଲେ ଆଣ୍ଡ ବୁଝେଇବା ପରେ ମୁଁ DOD କଲି। ଆଉ ସତରେ ମୋର ସବୁ ଯାକ ଡାନ୍ସ ପ୍ରାକ୍ଟିସ୍ କେବଳ ମୋ ପୁଅ କରାଏ। ମୁଁ ଘରେ ଯାଇକି ପହଞ୍ଚିକି, ଯେତେ ରାତିରେ ପହଞ୍ଚିଲେ ବି, "ମାମା, ବସିଛ କାହିଁକି? ଡାନ୍ସ। ମାମା, ବସିଛ କାହିଁକି? ଡାନ୍ସ।" ଆଉ ମୋତେ ତା ଆଗରେ ଡାନ୍ସ କରିବାକୁ ପଡ଼େ, ତ ସେଇଠି ହିଁ ମୋ ପ୍ରାକ୍ଟିସ୍ ହେଇଯାଏ। ଆଜିର ଗେଟଅପ୍ ହିପ୍ ହପ୍ ଅଛି, ତ ମୁଁ ପୁରା କୁଲ୍ କୁଲ୍ ଲୁକ୍ରେ ଅଛି। ବହୁତ ରିଲାକ୍ସ ଫିଲ୍ କରୁଛି, କାହିଁକିନା ବାକି କଣ୍ଟେଷ୍ଟେଣ୍ଟ ମାନେ ବହୁତ ଟାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁଟାକି ମୁଁ ପିନ୍ଧିନି। ମୁଁ ଏନ୍ଜୟ କରୁଛି। तू है लाजवाब, तेरे जलवे हजार। अच्छा, मेरा भी पता है, मैं ना मानूं कभी हार, तेरी मेरी दुनिया में बेहिसाब प्यार, मैं हूँ एक एंजल और डेविल मेरा यार। ମୁଁ ଆକ୍ଚୁଆଲି ବହୁତ ଖୁସି ଆଉ ବହୁତ ଜିନିଷ ଶିଖିଲି ଯେ DOD G ସାର୍ଥକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଇବି କି ସେ ଏଇଭଳିଆ ଗୋଟେ ଶୋ ଅର୍ଗାନାଇଜ୍ କଲେ ସେଲିବ୍ରିଟିଜ୍ ମାନଙ୍କୁ ନେଇକି, କାହିଁକିନା ଯେଉଁମାନେ ପ୍ରଫେସନାଲି ଡାନ୍ସର୍ସ ନୁହନ୍ତି। ତ ଆମେମାନେ ବହୁତ ଜିନିଷ ଶିଖିଲୁ, ଆମ ସ୍କିଲ୍ ଡେଭଲପ୍ ହେଲା, ଯେମିତି ଭେରାଇଟି ଗେମ୍ସ ଖେଳିଲୁ, ଷ୍ଟ୍ରାଟେଜି ବନେଇଲୁ। ତ ଏଇଭଳିଆ ଆମର ବହୁତ ସାରା ସ୍କିଲ୍ ଡେଭଲପ୍ ହେଲା, ଡାନ୍ସ ଶିଖିଲୁ। ଆଉ ମୁଁ ପ୍ରାୟ ଅଲମୋଷ୍ଟ ସବୁ ଫର୍ମର ଡାନ୍ସ କଲି, ତ ମୁଁ ଏକ୍ସପେକ୍ଟ କରିପାରୁନଥିଲି ଯେ ମୁଁ ସବୁ ପ୍ରକାର ଡାନ୍ସ କରିପାରିବି ବୋଲି। ତ ସେଇଥିପାଇଁ କି ମୋର ବି ବହୁତ ଡେଭଲପମେଣ୍ଟ ହେଇଛି ଆଉ ୟା ପରେ କଣ୍ଟିନ୍ୟୁ ରହିବ ଡାନ୍ସ ପ୍ରାକ୍ଟିସ୍। ଆତ୍ମା ଭିତରେ ହିଁ ଅଛି, ଆତ୍ମା କୁଆଡ଼େ ଯାଏନି ହେଲା। ଆମେ ରିଏଲି ବି ଏଇଭଳିଆ, ଆପଣମାନେ ଯେମିତି ଦେଖୁଛନ୍ତି, ଯେମିତି ବାଇଟ୍ସ ନେଉଛନ୍ତି। ସିରିଏଲରେ ଟିକେ ଅଭିନୟ କରିବାକୁ ପଡ଼େ। ମୁଁ ମୋର ସବୁବେଳେ ଦୁଃଖିନୀ ଦୁଃଖିନୀ କ୍ୟାରେକ୍ଟର, ତ ମୁଁ ସେଥିପାଇଁ DODରେ ଜମା ବି ମୋର ଦୁଃଖ ଚେହେରା କାହାକୁ ଦେଖେଇନି ଆଉ ସବୁବେଳେ ୟୋ ୟୋ ଟାଇପ୍ର ଡାନ୍ସ କରୁଛି। ତୁ ଏମିତି କରନି ରେ ମା, ସେ ତ ବାପା, ମୋ ଶଙ୍ଖା ସିନ୍ଦୁର। ଗୋଟେ ସ୍ତ୍ରୀ କେବେ ବି ଚାହେଁନି ତା ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉ। କେବଳ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରେ, ତା ଶଙ୍ଖା ସିନ୍ଦୁର ବଜ୍ର ରହୁ। ଆଜି ତୁ ତୋ ବାପାଙ୍କୁ ଏମିତି କହିପାରିବୁନି। ମୁଁ ଏମିତି ଡାଇଲଗ୍ କହି ଚାଲିଥିବି ଆଉ ଆପଣଙ୍କର ସରିବ ନାହିଁ। ଭୋଟ ଆସିବ, ଜିତିବା ହାରିବା ଏସବୁ ମୋ ପାଇଁ କିଛି ବି ମାଇନେ ରଖେନି, କାହିଁକି ନା ମୁଁ ମୋ ହଜବେଣ୍ଡ, ମୋ ପୁଅ ଆଉ ଦର୍ଶକମାନଙ୍କ ଆଖିରେ ଅଲରେଡ଼ି ଜିତି ସାରିଲିଣି। ସବୁ ପରଫର୍ମାନ୍ସରେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସୁଛି। ମୁଁ ବାହାରେ କେଉଁଠି ମାର୍କେଟିଂ କରିବାକୁ ଗଲାବେଳେ ବି ସମସ୍ତେ ବଢ଼ିଆ ବଢ଼ିଆ କହୁଛନ୍ତି। ଆଉ ଯେହେତୁ ଡିଫରେଣ୍ଟ ଫର୍ମସର ମୁଁ ଡାନ୍ସ କରିଛି, ତ ସେଥିପାଇଁ ବହୁତ ଆପ୍ରିସିଏସନ୍ ମଧ୍ୟ ମିଳୁଛି। ଦେଖନ୍ତୁ, ଜିତିବା ହାରିବା ସେ ତ ଗୋଟେ ଲୋକ ହିଁ ଜିତିବ, ବଟ୍ ଆମେ ଯେଉଁ ଜିନିଷଟା ଜିତିଛୁ, ଯେଉଁ ଟ୍ୟାଲେଣ୍ଟଟାକୁ ଜିତିଛୁ, ସେଇଟା ଆମଠୁ କେହି ବି ନେଇପାରିବେନି। ତ ସେଥିପାଇଁ ମୁଁ ବହୁତ ଖୁସି। ଏଇଟା କ'ଣ କହିଲେ, ଡ୍ରେସ୍ ପିନ୍ଧିଲେ ଆପେ ଆପେ ମଣିଷ ଭିତରେ ଆତ୍ମା ପଶିଯାଏ। ଯେଉଁ ଡ୍ରେସ୍ ପିନ୍ଧିବ, ସେଇ ଡ୍ରେସ୍ ଭଳିଆ ମୁଁ ହେଇଯାଏ। ମୋ ଘରେ ବି ମୋତେ ସେଇଆ କୁହନ୍ତି ଯେ ପୂଜା ପର୍ବ ଥିଲେ ଶାଢ଼ୀ ପିନ୍ଧିଦେ, କାହିଁକିନା ମୁଁ ସେମିତି ଚୁପଚାପ ହେଇକି ରହିବି। ତୁ ଡ୍ରେସ୍ ପିନ୍ଧିନା, ସାଙ୍ଗେ ସାଙ୍ଗେ ଏମିତି ଏମିତି ହବୁ। ହଁ, ଅବଭିୟସଲି ସୁଟିଂ କଲାବେଳେ ଆମେ ରିଏଲି ବି ଏମିତି ଟର୍ଚର ହଉ। ଭାବିଲେ ଦିନ ଦିନ 12 ଘଣ୍ଟା, 24 ଘଣ୍ଟା ଆମେ ୱାର୍କଆଉଟ୍ କରୁଛୁ, ସେଠି ସୁଟିଂରେ ଡାଇଲଗ୍ କହୁଛୁ, ଖରା, କଷ୍ଟ୍ୟୁମ୍, ମେକଅପ୍, ହେୟାରଷ୍ଟାଇଲ୍ ଏ ସବୁ ଧରି କରୁଛୁ, ସେଇଟା ଟର୍ଚର ନୁହଁ କ'ଣ? ତ ସେଇ ଦୁଃଖଟା ଲୁହ ସିଏ ନେଇ ବାହାରି ପଡ଼େ।
ଆକ୍ଚୁଆଲି ଆଜି ଆମେ ବାଛିବୁ ନାହିଁ, ବାଛିବେ ଆମର ଅଡ଼ିଏନ୍ସ। କିନ୍ତୁ ଏବେ ତକ୍ ଯେଉଁ ଯେତିକି ଜର୍ଣ୍ଣି ହେଇଛି, ସେମାନେ ଆଗରୁ ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି, ସେମାନେ ଅଲରେଡ଼ି ସେଲିବ୍ରିଟିସ୍ ଆଣ୍ଡ ସେମାନଙ୍କର ଟ୍ୟାଲେଣ୍ଟ ଯାହା ଥିଲା ସେମାନେ ପରଦାରେ ଦେଖାଇ ସାରିଛନ୍ତି, ଲୋକ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏଇ ଡାନ୍ସ ଓଡ଼ିଶା ଡାନ୍ସର ଜର୍ଣ୍ଣିରେ କିଛିଟା ଭଲ ଜିନିଷ ଅଛି, କିଛିଟା ଖଟା, କିଛିଟା ମିଠା, ଏମିତି ଏକ୍ସପିରିଏନ୍ସ ରହିଥିଲା। ବହୁତ ଜଣ ଡାନ୍ସର ନଥିଲେ ଆସିଲା ବେଳକୁ, କିନ୍ତୁ ଏବେ ସରିଲା ବେଳେ ଡାନ୍ସର ପାଲଟି ଯାଇଛନ୍ତି। ଆଣ୍ଡ ଆଗରୁ କିଛି ଜଣ ଡାନ୍ସର ଥିଲେ ଯେଉଁମାନେ କି ଆହୁରି ଇମ୍ପ୍ରୁଭ୍ କରିସାରିଛନ୍ତି। ତ ସେଇ ଜର୍ଣ୍ଣିଟା ଆମ ପାଇଁ ଏଜ୍ ଏ ଜଜ୍ ବହୁତ ହି ଭଲ ଥିଲା କିଛିଟା, ଆଣ୍ଡ କିଛିଟାରେ ବହୁତ ଟଫ୍ ଡିସିସନ୍ ନେବା ପାଇଁ ପଡ଼ିଥିଲା। So it was a good experience, and ଆଜି ଯେହେତୁ ଆମେ ଏବେ ଫିନାଲେରେ ପହଞ୍ଚି ଯାଇଛୁ, ଗ୍ରାଣ୍ଡ ଫିନାଲେରେ, I am excited କି ସମସ୍ତେ ବେଷ୍ଟ ପରଫର୍ମାନ୍ସ ନିଜର ଦେବେ। ରୁଟି ବେଲାରେ I think କି ମୋ ହିସାବରେ ତ ଯିଏ ଗୋଲ ଗୋଲ କରିଛନ୍ତି, I choose always quality over quantity, ତ ଯେଉଁମାନେ ଗୋଲ ରୁଟି ବେଲିଥିଲେ ସେମାନେ ମୋ ହିସାବରେ ଜିତୁଛନ୍ତି।